ଆପଣ ଦେଖୁଛନ୍ତି ଏମ୍ପିଜି ନ୍ୟୁଜ୍, ସାଧାରଣ ଲୋକଙ୍କ ସ୍ୱର।
ଜ୍ୟୋତିର୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଆଞ୍ଚଳିକ ସମ୍ବାଦ ନ୍ୟୁଜ୍ ମୁଖ୍ୟାଂଶରେ ରହିଛି।
ଆଜି ମୁକୁନ୍ଦପୁର ପାଟଣା ଗ୍ରାମ ପଞ୍ଚାୟତରେ ପଞ୍ଚାୟତିରାଜ ଦିବସ ଏବଂ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ଗ୍ରାମସଭାରେ ଆସନ୍ତା 2019-20 ବର୍ଷ ନିମନ୍ତେ ବଜେଟ୍ ଅନୁମୋଦନ ହୋଇଥିବା ବେଳେ ପଞ୍ଚାୟତିରାଜ ଦିବସରେ ଆଜି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପରେ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ସଭାପତିତ୍ୱରେ ଆୟୋଜିତ ପଞ୍ଚାୟତିରାଜ ଉତ୍ସବରେ ପରାମର୍ଶଦାତା ସଞ୍ଜୟ ମିଶ୍ର, ସମିତି ସଭ୍ୟ ପ୍ରଫୁଲ୍ଲ ସାହୁ, ନିର୍ବାହୀ ଅଧିକାରୀ ହମିଦ ଚନ୍ଦ୍ର ମହାନ୍ତ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବିଜୁ ବାବୁଙ୍କର ସୁଶାସନ ଓ ତ୍ରିସ୍ତରୀୟ ପଞ୍ଚାୟତିରାଜ ଶାସନ ବ୍ୟବସ୍ଥା ଉପରେ ଆଲୋକପାତ କରିଥିଲେ। ଏଥିରେ ପଞ୍ଚାୟତର ୱାର୍ଡ ମେମ୍ବର, ବିଜୁ ଯୁବବାହିନୀ, ଏସ୍ଏଚ୍ଜି ମହିଳା ଓ ପଞ୍ଚାୟତ କର୍ମଚାରୀମାନେ ଯୋଗ ଦେଇଥିଲେ।
ଆପଣ ଦେଖୁଛନ୍ତି ଏମ୍ପିଜି ନ୍ୟୁଜ୍, ସାଧାରଣ ଲୋକଙ୍କ ସ୍ୱର।